ହାଇ ଭାଇମାନେ, ବହୁତ ଦିନ ପରେ ଭିଡ଼ିଓ ଆକ୍ଚୁଆଲି ବନା ହେଉଛି ଆଜି। ଆଜି ରାଧାର ବାର୍ଥଡେ, ତ ସେଥିପାଇଁ ଆମେ ଯାଉଛୁ ଏବେ କେକ୍ ଆଣିବା ପାଇଁ। ତ କେକ୍ ଆଣି ସାରିଲା ପରେ କେକ୍ ଆମେ ଏଠି କାଟିବୁ। କେକ୍ କାଟି ସାରିଲା ପରେ ରାତିରେ ଆଜି ଆମେ ଖାଇବା କିଛି ବନିନୁ, ଆମେ ଟିକେ ବାହାରେ ଖାଇବୁ ଆଜି ଭାବିଛୁ ହୋଟେଲରେ। ତ ବର୍ତ୍ତମାନ ଆମେ ରେଡ଼ି ହେଇକି ଯାଉଛୁ କେକ୍ ଆଣିବା ପାଇଁ। ତାପରେ କେକ୍ ଆଣି ସାରିଲା ପରେ କେକ୍ କଟାଯିବ। କେକ୍ କାଟି ସାରିଲା ପରେ କେମିତି ଭିଡ଼ିଓ କ'ଣ ସେଟା ପୁଣି ଆମେ ଆପଣଙ୍କୁ ଦେଖେଇବୁ। ଏବେ ଯାଉଛୁ କେକ୍ ଆଣିବା ପାଇଁ। ବାଏ। ବର୍ତ୍ତମାନ ଆମେ କେକ୍ ଆଣିବା ପାଇଁ ଆସିଛୁ। ଏଇଟା ହେଉଛି ଶ୍ରାବଣୀ ସୁଇଟ୍ ବିଶାଖାପାଟଣାରେ। ରାଧା ସେଠି ଛିଡ଼ା ହେଇଛି। ଏବେ ଆମେ ଭିତରକୁ ପଶିବା। ଆସ।
କିଛି କୁହ ନା, କିଛି ନ କହିଲେ
ବର୍ତ୍ତମାନ କେଉଁ କେକ୍ଟା ନେବା ଆମେ ଦେଖ। भैया, मेनू है ना, हाफ किलो का क्या होगा अभी प्रेजेंट?
Pineapple strawberry.
क्या होगा?
Pineapple strawberry vanilla.
Present है।
Chocolate.
Pineapple strawberry.
नहीं, और ये नंबर लिख।
स्ट्रॉबेरी क्या है?
Strawberry, pink colour strawberry.
Pink colour आएगा।
ये वाला।
ये वाला क्या है? ये वाला अच्छा पाइनएप्पल है वो।
पाइनएप्पल।
हाँ? ये कितना आएगा?
330।
चॉकलेट वाला?
390।
चॉकलेट नंबर
ନାଇଁ, ଏଇଟା।
ठीक है, ये दे दो।
लिखना है कुछ?
हाँ, बर्थडे लिखना है। पकड़ो, लिखिए खाली खाली राधा लिखी दो।
ତ ଫ୍ରେଣ୍ଡସ୍, ଆମେ ଏବେ କେକ୍ ନେଉଛୁ। ସେ ଏବେ ଲେଖିଦେଲେ ତା ଉପରେ ଲେଖାଯିବ। ତ ଆମେ ଯେବେ ବି ଆମ ଆନିଭର୍ସରୀ ୟା ବର୍ଥଡେରେ ଯେବେ ବି, ଇଏ ବି ତାଙ୍କ ବର୍ଥଡେରେ ଯେବେ ବି କେକ୍ ଆଣନ୍ତି, ଏଇଠୁ ଆଣନ୍ତି। ଆକ୍ଚୁଆଲି ଏପଟେ ଏଇଟା ଏଇଠି ଫେମସ୍, ତ ସେଇଥିପାଇଁ ସେ ଏଇଠୁ ହିଁ ଆଣନ୍ତି।
ले लो भैया।
ସେଇଠି ଦେଖାଯିବ। ଏଟା ଆମକୁ ଦେଖାଯିବ, ମୁଁ ସେଇଠି ଦେଖିଛି ନା।
ଏବେ ରାଧାର କେକ୍ ରେଡି ହେଇଗଲା, ଦେଖନ୍ତୁ ଭାଇମାନେ। ओके भैया, ठीक है भैया।
27 ଏଜ୍ ଅଛି ନା, ଲେଖା ହେଇନି। Happy birthday my sweet wife 27, ଏଇଠି ଲେଖା ହାପି ବର୍ଥଡେ 27।
अच्छा, ये जो हैप्पी बर्थडे लिखा है ना, वहाँ पे 27 लिख देना। 27 क्रॉस हुआ, अभी 28 में इन हुआ।
27 में ही हुआ।
28 है।
हाँ, ये ମୋ ବର୍ଥଡେ ଠିକ୍ ସେ ମନେ ନାହିଁ, ଏଟା ମିଷ୍ଟେକ୍ ହୁଏ।
अभी ରାଧାର ଆକ୍ଚୁଆଲି 27 ଏଜ୍ଟା ମେନସନ୍ ହେଇନଥିଲା, ଏବେ ମେନସନ୍ କରାହେଇଛି। ଆପଣ ରେଡ଼ି ହେଇଛି। ठीक है भाई, पैक कर दो अभी, ठीक है अभी।
ଏକାବେଳେ ମୁଁ ଏସବୁ ଆଣେ, ଦେନ୍ ଏକାବେଳେ ବିଲ୍।
अभी ରାଧାର କେକ୍ ହେଇଗଲା ରେଡ଼ି। ବର୍ତ୍ତମାନ ଆମେ ବିଲ୍ ପେମେଣ୍ଟ କରିବା ପାଇଁ ଯିବୁ। भाई, कितना हुआ केक का?
Cake point.
ସେଠୁ ଆଣିବାର ଅଛି।
330 sir. Okay, 330 है। ब्रदर, इधर आओ ना। ଏବେ ଆମେ ମିଠା ନେବା, ରାଧା ପାଇଁ ମିଠା ନେବା। ରାଧା ଏଠି ପୁରା ଛିଡ଼ା ହେଇଛି, ମିଠା ନେବା ପାଇଁ ଆସିଛି। ब्रदर, ये कितना है भाई?
440 KG।
440। ये वाला?
सेम।
ये भी सेम है?
ब्लैक वाला ये जो है तीन आइटम है ना, सेम। व्हाइट वाला 400।
अच्छा, तो
ହ୍ୱାଇଟ୍ ବାଲା ନେଇଗଲା।
वाइट वाला अच्छा नहीं है। ये स्मूथ रहेगा ना?
फोन पे, फोन पे।
आई पे ना? ये
କାମ କରିବ, ରସମଲାଇ ଖାଇ ପଳେଇବା ନା କ'ଣ?
नहीं, रसमलाई नहीं, रसमलाई तो डेली खाता है।
जाके दिए।
ये तो नहीं है।
रसमलाई 2।
ये कितना बोला भाई? छोटा वाला 450, ये भी 450 है ना? हाँ, ये हाफ किलो में कितना पीस आएगा?
आपके ये 12-13।
ये वाला ज़्यादा आएगा ना? एक काम करो, ये वाला दे देना, हाफ किलो देना, छोटा वाला। ठीक है।
ରାଧା ପାଇଁ ବାର୍ଥଡେରେ ଛୋଟ କାଲାଜାମ, ଆମ ସେପଟେ କୁହନ୍ତି, ସେଇଟା ହାଫ୍ କିଲୋ ଆମେ ନେଇଯାଉଛୁ। ଆଉ ତ ବହୁତ ମିଠା ଏଇଠି ଅଛି।
ସେଇ ମିଠା ଗୋଟେ ନେଇଗଲେ।
ଆଉ ବେଶୀ କାହିଁ, ସେପଟେ ବି ରସମଲାଇ ଅଛି ନା?
ରସମଲାଇ 30 ପର ପିସ୍, ଗୋଟେ ପିସ୍କୁ।
ଗୋଟେ ପିସ୍ ଇଚ୍। ଗୁଲାବଜାମ ଇଚ୍ 30 ରୁପିସ୍। ଆମର ବର୍ତ୍ତମାନ ସେଇ ଛୋଟଟା ଯେ ପ୍ୟାକିଂ ହେଉଛି, ସେଇଟା ଆମର ରଖିବା ପାଇଁ।
पाव किलो 90।
हो गया ना?
और क्या?
और कुछ नहीं।
କେକ୍ ଆଉ ମିଠା ଆଣିବା ହେଇଗଲା। ଏବେ ଆମେ ଯିବୁ ରୁମକୁ। ତ ରୁମକୁ ଗଲେ କେକ୍ କାଟିବୁ, ଆପଣମାନଙ୍କୁ ସେ ଭିଡ଼ିଓ ମଧ୍ୟ ଦେଖେଇବୁ। ତ ଚାଲନ୍ତୁ।
ଏଠି ନେଲେ, ଏଇଟା ନେଇଛନ୍ତି। ଦେଖନ୍ତୁ, ବିଲ୍ ଅଛି ମୋ ପାଖରେ। କେକ୍ଟା 330 ଟଙ୍କା, 330 ଟଙ୍କା କେକ୍। ଆମେ ଏଇଟା ଆଣିଛୁ ଷ୍ଟ୍ରବେରୀ ନୁହେଁ, ଆମେ ଆଣିଛୁ ପାଇନାପଲ୍ ଆଣିଛୁ, ଏଇଟା ପାଇନାପଲ୍ କେକ୍। ଆଉ ସୁଇଟ୍ ଆଣିଛୁ, ଯେଉଁଟା ଆମର ସେପଟେ କାଲାଜାମ ହୁଏ, ଏଠି ଛୋଟ କାଲାଜାମଟା, ସେଇଟା ନେଲା ହାଫ୍ କିଲୋକୁ 220 ଟଙ୍କା, କେଜି 440 ଏମିତି କ'ଣ ଥିଲା। ଏବେ ଯିବା ରୁମ୍କୁ, ଚାଲ କେକ୍ କାଟିବା, ଦେଖିବା ଭାଇମାନେ। ଆଉ ଚାଲ, ବାଏ। ଷ୍ଟାର୍ଟ ହେଇଛି। ଭାଇମାନେ, ବର୍ତ୍ତମାନ ଆମର କେକ୍ ତ ନେଇକି ଆସିଲୁ ମାର୍କେଟରେ। ଏବେ କେକ୍ ରେଡ଼ି ହେଲାଣି, ରାଧା କାଟିବା ପାଇଁ ପୁରା ରେଡ଼ି ଅଛି। ଏଇଟା ହେଉଛି ଷ୍ଟ୍ରବେରୀ, ନାଇଁ ସରି, ଏଇଟା ପାଇନାପଲ୍ କେକ୍। ମୁଁ ମୋର ବାରମ୍ବାର କନଫ୍ୟୁଜ୍ ହେଉଛି, ପାଇନାପଲ୍ କେକ୍। ତ ଏବେ କେକ୍ ନେଇ ଆସିଲା ପରେ ରାଧା ଏବେ କାଟିବା ପାଇଁ ଯାଉଛି। Happy birthday to you, happy birthday to you Radha, happy birthday to you, happy birthday to you, happy birthday to you, happy birthday to you Radha.
Thank you.
ଡାକିବ।
ଆସ।
ତମେ ଖାଅ।
ଆଗେ ତମେ, ତାପରେ ମୁଁ।
ରହିଯା, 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 କ୍ୟାମେରା ଧରିକି ହଉନି ନା। ଏବେ ତମେ ଖାଅ।
ଧର।
ହଁ, କର। ମୁଁ ଗୋଟେ କାଟିଦିଏ। ମୁଁ ରାଧା ନାମଟା ଗୋଟେ ବେଶୀ ବଡ଼ଟା ଗୋଟେ କାଟିବି। ଖାଇବ ଏତେ ଟିକେ ଆଣିଛି, ଗୋଟେ ବଡ଼ ଯଦି ନ ଖାଇବ ଲାଭ କିସ? ରହିଯା ବାସନ୍ତୀ, ରହି ଧରିକି ଖାଅ ନା ଗଳି ପଡ଼ିବ। ନାও ଏବେ କେକ୍।
କେକ୍ଟା ବହୁତ ଭଲ ହେଇଛି।
କେକ୍ଟା ଭଲ ହେଇଛି।
ହୁଁ।
ସାରିଦେବ ନା ରଖିବା ଆଜି?
ମୁଁ ଆଜି ସାରିଦେମି।
ପୁଣି ରାତି ବେଳକୁ ଆହୁରି ଡିନର ପାର୍ଟି ଅଛି।
ଯଦି ସମସ୍ତେ ମୋ ବର୍ଥଡେରେ ଯେଉଁମାନେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଡିନର ଖାଇବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ପଳେଇ ଆସନ୍ତୁ ଆମ ପାଖକୁ।
ତ ବର୍ତ୍ତମାନ କେକ୍ କାଟା ଚାଲିଛି, ସରିଯାଇଛି। ତ ଆମ କେକ୍ ଖିଆ ସରିଗଲା। ତ ବର୍ତ୍ତମାନ ଆମେ କେକ୍ କାଟା ସରିଲା। ତ ବର୍ତ୍ତମାନ ତ ଟାଇମ୍ ହେଇଛି 6ଟା 20। ଆମେ ଆଉ 7:30 କି 7:30 ବେଳେ ଯିବା, 7ଟା 7:30 ବେଳେ ଯିବା ଆମେ ଡିନର କରିବା ପାଇଁ। ସେତେବେଳେ ହୋଟେଲରେ ଦେଖାଯିବ ଡିନର। ତ ବର୍ତ୍ତମାନ ରାଧାମଣିଙ୍କର ସେ ଯେ ଭିଡ଼ିଓ ଆମେ ଆକ୍ଚୁଆଲି କରିଥିଲୁ, ସେ ପ୍ରଥମ ଭିଡ଼ିଓଟା ଯେତେବେଳେ ସେ ଖୋଉଥିଲେ, ସେ ଆକ୍ଚୁଆଲି ମୋ ଫଟୋଟା ଆସିଲାନି। ତେଣୁ ସିଏ ତାର ଦୁଃଖ ପ୍ରକାଶ କରୁଛନ୍ତି। ସିଏ କହୁଛନ୍ତି ଯେ ମୋତେ ଟିକେ ଖୋଇବେ, ଭିଡ଼ିଓଟା ହେବା ଦରକାର। ତେଣୁ ସେଇଟା ଆସିଲାନି ଠିକ୍ ସେ, ତ ସେଇଥିପାଇଁ ସିଏ ଆଉଥରେ ଭିଡ଼ିଓ କରାହେଉଛି। ହଉ ଦିଅ, ତୁମ ମନସ୍କାମନା ପୂରଣ କରିବା ଆଉ।
କେମିତି ହେଇଛି କେକ୍ଟା? କେତେ ଭଲ ଲାଗୁଛି ନା?
କେକ୍ ତ କେକ୍ ଭଳିଆ ଲାଗୁଛି, ଭଲ କିଛି।
ନା, ଷ୍ଟ୍ରବେରୀ କେକ୍ ମାନେ ତାର ଗୋଟେ ଟେଷ୍ଟ ଅଲଗା ନା।
ଷ୍ଟ୍ରବେରୀ ବାରମ୍ବାର ନୁହେଁ। ଏଟା ହେଉଛି ପାଇନାପଲ୍।
କ'ଣ ସେଟା? ପାଇନାପଲ୍, ହଁ, ୟେସ୍।
ପାଇନାପଲ୍। ମୁଁ ବି କନଫ୍ୟୁଜ୍ ହେଉଛି, ତମେ ବି କନଫ୍ୟୁଜ୍ ହେଉଛ। ଏଟା ଆକ୍ଚୁଆଲି ଷ୍ଟ୍ରବେରୀ ନୁହେଁ, ଏଟା ହେଉଛି ପାଇନାପଲ୍।
ତ ପାଇନାପଲ୍ ଟେଷ୍ଟଟା ଗୋଟେ ଅଲଗା ଆସିବ ନା, ସେଥିପାଇଁ ପଚାରିଲି।
ଭଲ ହେଇଛି। ଆଉ କିଛି କହିବ ରାଧାମଣି ଆଜି?
ନା।
ବାର୍ଥଡେ ସେଲିବ୍ରେଟ୍ କରିଲା ମାନେ ହେଲା ବେଳେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଗରୁ କେବେ ବାର୍ଥଡେ ହେଇଥିଲା?
ନା, ମୋ ତ ମୋ ବାପ ଘରେ ଆକ୍ଚୁଆଲି ବାପା ମାଙ୍କର ଗୋଟେ ବୋଲି ଝିଅ ମାନେ ସେମାନେ ତ କରିଥାନ୍ତେ, କିନ୍ତୁ ସେମାନଙ୍କୁ ଜଣା ନାହିଁ ନା, ସେତେବେଳେ ନଥିଲା ସେମିତି, ସମସ୍ତଙ୍କ ଘରେ ସେମିତି ପାଳୁନଥିଲେ ନା ଗୋଟେ। ତ ତମେ ତାର ଖୁସିରେ ପାଳୁଛ, ତ ସେଇଟା ହଉଛି କଥା। ସେତେବେଳେ ତ ପାଳୁନଥିଲେ ନା, ସେଥିପାଇଁ ପାଳା ହେଇନି।
ଯାହା ହଉ, ତ ତମକୁ ଭଲ ଲାଗିଲା, ସେଇଟା ଖୁସି, ଆଉ କିଛି ନୁହେଁ। ଚାଲ, ବାଏ। ବର୍ତ୍ତମାନ ଦେଖନ୍ତୁ, ରାଧାମଣି ପୁରା କେକ୍ ଖାଇକି ପୁରା ଏନ୍ଜୟ କରୁଛନ୍ତି। ଏ କୋଲ୍ଡ ପେଷ୍ଟ କେକ୍ ଆଜ୍ଞା, ଏଟା ତ ଖାଇଦେଲେ ସାଙ୍ଗେ ସାଙ୍ଗେ ପାଟିରେ ମିଳିଯାଉଥିବ। ତେଣୁ ସିଏ ଦୋକାନୀ କହିଥିଲା, ଏଇଟା କୋଲ୍ଡ ପେଷ୍ଟ କେକ୍ ମାନେ ଅଧଘଣ୍ଟାରୁ ବେଶୀ ରହିବନି, ତେଣୁ ବହୁତ ସ୍ମୁଥ୍ ରହିବ କେକ୍ଟା। ଗୋଟେ ଗୋଟେ କେକ୍ ଥିବେ ଦେଖିଥିବେ ଭାଇମାନେ, ବ୍ରେଡ଼୍ ଭଳିଆ ପାଉରୁଟି ଥିବ, ସେଟା ଖାଇକି ଚିବିବା ପାଇଁ ପଡ଼ୁଥିବ।
ବହୁତ ସ୍ମୁଥ ବି ହେଇଛି।
ଏ କେକ୍ ଏଟା ହେଉଛି କୋଲ୍ଡ ପେଷ୍ଟ କେକ୍। ଏଇଟା ପାଇନାପଲ୍ କେକ୍।
ମୁଁ ମୋର ସବୁ ଖାଇଦେନି, ତମ ପାଇଁ କିଛି ରଖିବିନି।
ଯେତିକି ଖାଉଛୁ ଖାଅ, ବେଶୀ ଖାଉନି। ଆହୁରି ରାତିରେ ଡିନର ଖାଇବା ପ୍ଲାନ୍ ଅଛି। ତମର କ'ଣ ଚିକେନ୍ ନା ମଟନ୍ ନା ଭେଜ୍ ବିରିୟାନୀ ନା କ'ଣ?
ମୁଁ ଭେଜ ବିରିୟାନୀ। ମୁଁ ଆଜି ମାଛ ଫାଛ ଖାମିନି।
ତାର ଜନ୍ମଦିନରେ ସିଏ ତାର ଆଜି ମାଛ ଖାଇବେନି। ମୋର ତ ଯାହା ବାଡ଼ିଆ କଥା ବାଡ଼େଇଦେବି, ଆଉ କ'ଣ ଅଛି ସେଥିରେ।
ଆକ୍ଚୁଆଲି କେକ୍ ବହୁତ ଭଲ ହେଇଛି।
ହଉ, ଆଉ ତୁମ ଫ୍ରେଣ୍ଡସ୍ ମାନଙ୍କୁ କିଛି କହିବ କି ନାହିଁ?
ମୋ ଫ୍ରେଣ୍ଡ ମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଯଦି ଆମ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଛି ତାହେଲେ ସେମାନେ କମେଣ୍ଟରେ ଜଣାନ୍ତୁ, ଦେଲେ ଯାଇ ଲାଇକ୍ ବି କରନ୍ତୁ, ଦେଲେ ଯାଇ ଆମେ ଜାଣିପାରିବା କି ଆମ ଭିଡ଼ିଓ ସେମାନଙ୍କୁ ଭଲ ଲାଗୁଛି। ତ ଆମେ ଆଗକୁ ବି ସେମିତି ନୂଆ ନୂଆ ଭିଡ଼ିଓ କରିବା, ତ ସେମାନେ ଆମ ଭିଡ଼ିଓ ଦେଖନ୍ତୁ, ଆମ ଭିଡ଼ିଓକୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।
ଚ୍ୟାନେଲ୍। ହଁ,
ତ ବାସ୍ ଏତିକି। ମୁଁ ଏବେ ଖାଇବାରେ ବହୁତ ବିଜି ଅଛି।
ହଉ, ଓକେ। ଆମେ ବର୍ତ୍ତମାନ ଆସିଛୁ ହୋଟେଲକୁ ଖାଇବା ପାଇଁ। ଏ hotel Blue Diamond fancy family restaurant. ଏବେ ତାଙ୍କ ଭିତରକୁ ଆମେ ଯିବା ଖାଇବା ପାଇଁ ଡିନର। ଏବେ ଆମେ ଡିନର ପାଇଁ ବ୍ଲୁ ଡାଇମଣ୍ଡ ହୋଟେଲକୁ ଆସିଛୁ ଭାଇଜାଗରେ। ରାଧା ଏଠି ବସିଛି, ଏଠି ଆସି ରାଧା ଏଠି ବସିଛି। ତେଣୁ ଏବେ ଆମେ ଅର୍ଡ଼ର କରିବୁ। ମେନୁ ଦେଖା ଚାଲିଛି। ଅର୍ଡ଼ର କରିବୁ ଯେତେବେଳେ ଦେଖିବା କ'ଣ ଅର୍ଡ଼ର କରିବା, ଆମେ ଡିସାଇଡ଼୍ ହେଇନି ଏତେବେଳେ, ଦେଖା ଚାଲିଛି କ'ଣ ଖାଇବା ଡିସାଇଡ଼୍ ହେଇନି। ମୋର ତ ନନଭେଜ୍, ତାର ଭେଜ୍, ଆକ୍ଚୁଆଲି ସେ ଖାଇବନି। ଚାଲିଛି, ଦେଖାଯାଉ କ'ଣ ହେଉଛି। ହଉ, ବାସ୍। ଇଏ ଆମ ଜଣେ ଓଡ଼ିଆ ଭାଇ, ଦେଖିନିଅ।
ହଁ, ଭିଡ଼ିଓ କଲ୍ କରୁଛୁ ନା?
ହଁ, ହଉ। ତେଣୁ ତମେ ଦେବ ଗୋଟେ। ବର୍ତ୍ତମାନ କ'ଣ ଆମର ଫାଇନାଲ୍ ଡିସିସନ୍ ହେଲା, ତମେ ଭେଜ୍ ବିରିୟାନୀ ଗୋଟେ, ଚିକେନ୍ ବିରିୟାନୀ ଗୋଟେ ସିଙ୍ଗଲ, ମୋର ଚିକେନ୍ ଦମ୍ ବିରିୟାନୀ ଗୋଟେ ତାଙ୍କର ଭେଜ୍।
ଚିକେନ ଦମ ଭେଜ ବିରିୟାନୀ।
ତ ସେଟା ତ ପରେ ଦେବ। ତ ବର୍ତ୍ତମାନ ଷ୍ଟାର୍ଟର ତାଙ୍କୁ ଦିଅ ଭେଜ୍ 65, ମୋର ହେଉଛି ଚିକେନ୍
65 नहीं है ना?
नहीं है।
नहीं, चिली पनीर नहीं है ना?
କାଇଁ?
Chilli paneer dry, chilli paneer, paneer Manchurian, gobi Manchurian.
ତ ଭେଜ୍ 65 ନାହିଁ ତାହେଲେ କହୁଛ। ତାହେଲେ ଇଏ କର, କୋବି 65 ନେବ ନା ହଁ, ଠିକ୍ ଅଛି, ମସରୁମ୍ 65 ଗୋଟେ ଦେଇଦିଅ ନା ପନିର 65 ନେବ?
Mushroom 65, chicken Manchurian dry.
ନାଇଁ, ମସରୁମ୍ 65 ଗୋଟେ ଦିଅ ଷ୍ଟାର୍ଟରରେ, ଆଉ ମୋର ନନଭେଜ୍ରେ ଚିକେନ୍ 65। ଏଇଟା ବର୍ତ୍ତମାନ ଫାର୍ଷ୍ଟ ଷ୍ଟାର୍ଟରରେ ଦିଅ, ହେଲା। ତାପରେ ଭେଜ୍ ବିରିୟାନୀ ଗୋଟେ, ଓକେ ନା? ବାସ୍। କ'ଣ ଅର୍ଡ଼ର କରୁଛ କୁହ।
ଏତେ ଅର୍ଡ଼ର କରୁଛ, ଖାଇହବ ନା? ଛୁଆକୁ ନହେଲେ ପ୍ୟାକିଂ କରିକି।
ଏବେ ଆମେ ଅର୍ଡ଼ର କରୁଛୁ। ରାଧାର ହେଉଛି ପ୍ରଥମ ଷ୍ଟାର୍ଟର ଆମେ ମଗେଇଥିଲୁ actually veg 65, actually veg 65 ନଥିଲା, ତେଣୁ ତାଙ୍କର ମନା କରାହେଇଛି ମସରୁମ୍ 65। ତ ରାଧାର ମସରୁମ୍ 65 ଷ୍ଟାର୍ଟରରେ, ଆଉ ମୋର ହେଉଛି ଚିକେନ୍ 65, ଏଇଟା ହେଉଛି ଷ୍ଟାର୍ଟରରେ। ତ ସେ ଚିକେନ୍ 65 ଆଣ୍ଡ ଭେଜ୍ ଆମର ମସରୁମ୍ 65, ଇଏ ଦୁଇଟା ସରିଲା ପରେ ଆମର ହେବ ବିରିୟାନୀ। ମୋର ହେଉଛି ଚିକେନ୍ ଦମ୍ ବିରିୟାନୀ, ରାଧାର ହେଉଛି ଭେଜ୍ ବିରିୟାନୀ। ତାପରେ ଆଇଟମ୍ ଆସିଲା ପରେ ଖାଇବା। ଆଉ ରେଡ଼ି ଥାନ୍ତୁ ଦେଖିବା ପାଇଁ। ଆଉ ତମେ ରେଡ଼ି ଅଛ?
ହୁଁ।
ହଁ, କେତେ ରେଡ଼ି ଅଛ? ବହୁତ ରେଡ଼ି। ଯାହା ଖାଇବା ଖାଇବା, ମାନେ ଘରକୁ ନେଇଯିବା। ଆଉ ହାଁ, ଯାହା ଖାଇବା ଖାଇବା, ନହେଲେ ଘରକୁ ନେଇଯିବା, ଆଉ କ'ଣ ଅଛି।
ଭାବୁଛି ଏତିକି ତ ସବୁ ମାଗିନେ ଦେବେନି।
ଚିକେନ୍ 65 ଏଟା ଆସିଲା।
ଇଏ କିଛି ଏତିକି।
ଖାଇବ ଚିକେନ୍ 65? ତମେ ତ ଚିକେନ୍ 65 ଖାଇବନି, ମୁଁ ତ ଖାଇଦେଲି ଆଉ।
ଗେଲୁ ଗେଲୁ, ଏଇଟା ଚିକେନ୍ ଫିକେନ୍ ନାହିଁ ତ?
ନା ରେ, ଏଇଟା ହେଉଛି ମସରୁମ୍ 65। ମସରୁମ୍ ଆଉ ଚିକେନଟା ସେମ୍ କଲର୍ ଲାଗୁଛି, ତୁମକୁ ସେଇଥିପାଇଁ ଡାଉଟ୍ ହେଉଛି। ଖାଅ ଖାଅ। ଭଲ ଲାଗୁଛି
ହୁଁ।
ତ? ରାଧା ବର୍ତ୍ତମାନ ମସରୁମ୍ 65 ଖାଇବାରେ ବ୍ୟସ୍ତ ଅଛନ୍ତି। ମୋର ତ ଚିକେନ୍ 65 ସରିଗଲା, ଆଉ ନାହିଁ। ଥାଳି ଦୁଇଟା ଖାଲି ପଡ଼ିଛି। ଏଇଟା ବିରିୟାନୀ ଆସିବ, ତାଙ୍କର ଭେଜ୍ ବିରିୟାନୀ, ମୋର ହେଉଛି ଚିକେନ୍ ବିରିୟାନୀ। ତାହେଲେ ଆସିଲେ ବାଢ଼ିବା ଆଉ। ଇଏ ବି ଚିକେନ୍ ବିରିୟାନୀ ମୋର ଆସିଯାଇଛି, ଦାଦା ସେଟା ଭେଜ୍ ବିରିୟାନୀ ଅଛି। ଦାଦା ସରୁନି କଣ? ମୋର ତ ସରିଗଲାଣି, ଫିନିଶ୍ ହେଇଗଲାଣି। ତ ମୋର ଚିକେନ୍ ପିସ୍ ଅଛି, ଚିକେନ୍ ବିରିୟାନୀ ଅଛି।
ଭଲ ଦେଖାଅ, ଖାଉଛି ନା।
ରାଧା ବର୍ତ୍ତମାନ, ହଁ ବୋଲ।
ଟାଇମ୍ ଲାଗିବ ଖାଇକିନା
ଭଲ ଭଲ।
ନା, ଭଲ ସିନା ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ।
ବହୁତ ଟାଇମ୍ ଲାଗିବ। ହଁ, ତାହେଲେ ଥାଉ।
ସେ ବଏଲ୍ କରିବ, ଆପଣ ଆସୁଛନ୍ତି ସକାଳୁ ସରିଗଲା, ଆଉ ଆସିଛି, ସେ ବଏଲ୍ କରିବ, ତାପରେ ଦେବ।
ଏ ହେ, ଘଣ୍ଟେ ଲାଗିଯିବ।
ହଁ।
ହଁ, ଥାଉ ତାହେଲେ ଆଉ। ତ ରାଧା ବର୍ତ୍ତମାନ ଭେଜ୍ ବିରିୟାନୀ ଖାଇବା ଷ୍ଟାର୍ଟ କଲାନି, ତ ମୁଁ ବର୍ତ୍ତମାନ ଷ୍ଟାର୍ଟ କରିବି ଆଉ ମୁଁ ଆଉ ଲେଟ୍ ନ କରିକି ଆଉ ମୁଁ ବିରିୟାନୀ ଖାଇବା ପାଇଁ ଯାଉଛି। ଆପଣମାନେ ଦେଖନ୍ତୁ, ବହୁତ ବଡ଼ ପିସ୍। ଭଲ ହେଇଛି ବିରିୟାନୀଟା, ଟେଷ୍ଟଟା ଭଲ ହେଇଛି। ରାଧା ତ ଅଲରେଡ଼ି ଚାଲିଛି, ମୋର ବିରିୟାନୀ ଚାଲିଛି ଆଉ ଅଣ୍ଡା ଆଉ ଚିକେନ୍ କଷା।
ଦେଖନ୍ତୁ, ତାଙ୍କ ଖାଇବା ଚାଲିଛି।
ଖାଇବା ଯେ ଅଧିକା ହେଇଗଲା, ଚିକେନ୍ ଆହୁରି ଅଛି।
ସିଏ ଏବେ ଚିକେନ କଷା ଗୋଟେ ଆଣିଲେ, ତାପରେ ବିରିୟାନୀ ଚାଲିଛି, ଏପଟେ ଦହି ବସିଛି, ଏପଟେ ଚଟଣି ବସିଛି, ଏପଟେ ମୁଁ ବିରିୟାନୀ ହାଫ୍ ବସିଛି, ମୁଁ ଖାଇପାରୁନି। ତାଙ୍କ ଖାଇବା ଜୋରସୋରରେ ଚାଲିଛି।
ରଖିଦିଅ ଏଥର, ଆଉ ବେଶୀ ଗରମ।
ମୁଁ କରିବି, ତମ ଖାଇବା ସରିବା ଯାଏ ମୁଁ କରିବି।
ଓହୋ, ଖାଇବୁ ନା ଯିବେ। ବହୁତ ଅଧିକା ହେଇଗଲା।
ସମସ୍ତେ ବି ଦେଖନ୍ତୁ, ଏ ଖାଇବାର କେତେ ଭରପୁର ମଜା ନଉଛ।
ତ ସେଇଟା ପାର୍ସଲ ହେଇଯିବ।
ହୁଁ। ମାଂସ ବି ପାର୍ସଲ କରାଯିବ।
ମୁଁ ଆକ୍ଚୁଆଲି ଲୋଭରେ ନେଇ ଆସିଲି ଆଜ୍ଞା, ଆଉ ଖାଇପାରୁନି। ତେଣୁ ଆମର ଭେଜ୍ ବିରିୟାନୀ ଆଉ ଚିକେନ୍ କଷାଟାକୁ ଆମେ ପାର୍ସଲ କରିଦେବା ଆଉ।
ଏବେ ତାଙ୍କ ଖିଆ ଖାଇବା ବି ସରିଗଲା। ଏବେ ପେପ୍ସି ଅଣା ହେଇଛି, ଆମେ ଖାଇବୁ ପିଇବୁ। ଆମେ ପେପ୍ସି ପିଇ ସାରିକି ଆମେ ଏଠୁ ବାହାରିବୁ।
ତୁମେ ଏଇଟା ଟୋଟାଲି ଖାଇନ ନା?
ନାଇଁ, ସେଟା ପିଆଜ ଅଛି ନା, କଞ୍ଚା ପିଆଜ। ମୁଁ ମେଡ଼ିସିନ ଖାଉଛି ନା, ଖାଇବିନି।
କିଏ ହୋମିଓପାଥି ଡାକ୍ତର କହିଛି କଞ୍ଚା ପିଆଜ ଖାଇବା ପାଇଁ ମନା?
ୟେସ୍।
ଏବେ ହୋଟେଲର ଆମର ଖାଇବା ସରିଗଲା। ବହୁତ ପେଟେ ଖାଇ ଦେଇଛି ଆଜି ମୁଁ। ଲାଷ୍ଟର ଖାଇପାରିଲିନି, ଚିକେନ୍ ପାର୍ସଲ ଆଉ ଭେଜ୍ ବିରିୟାନୀ ପାର୍ସଲ କରିକି ଆଣିଲି। ଆଉ ଗୋଟେ ଆମେ ଆଜି ଭୁଲ, ମାନେ ଆମେ ଜାଣିନୁ, ତାଙ୍କର ସଣ୍ଡେର ଗୋଟେ ସ୍ପେଶାଲ ଥିଲା ଗୋଟେ କ'ଣ, ସଣ୍ଡେରେ ଯିଏ ଖାଇବ ତାଙ୍କୁ ଗୋଟେ ଗୋଟେ ନାନ୍ ଦିଅନ୍ତି। ନାନ୍ ଯେଉଁ ରୁଟି, ଆମର ବଟର ରୁଟି ନା ନାନ୍ ରୁଟି, ସେଇଟା ତାଙ୍କ ତରଫରୁ ଗୋଟେ ଫ୍ରି ଥାଏ। ତ ସେଇଟା ସେ ଦେବା ପାଇଁ ଭୁଲିଥିଲା ଆଉ ସିଏ କହିଲା ସରି, ଆଉ ନେକ୍ସଟ ଟାଇମ୍ ଆସ, ଆମେ ଦେବୁ। ଆଉ ତେଣୁ ସେଇ ରୁଟିଟା ସିଏ ଆକ୍ଚୁଆଲି ଦେବା ପାଇଁ ଭୁଲିଥିଲା। ତଥାପି ବଟ୍ ଆଉ ଖାଇବା ସବୁ ବହୁତ ବଢ଼ିଆ ଥିଲା, ସଫିସିଏଣ୍ଟ ଖାଇଛି। ମୁଁ ତ ପେଟେ ଖାଇଛି, ମୁଁ ଆଉ ଗଲେ ଖାଲି ଶୋଇବି।
ନା, ଶୋଇବା ନୁହଁ, ଦାନ୍ତରେ ଯୋଉ କଣ ଚିକେନ ଖାଇଛନ୍ତି ନା, ତ ଦାନ୍ତରୁ ଆଗେ ସେ ସବୁ କାଢିବେ,
ଆଉ ଆମର ପାର୍ସଲ ବି ନେଇ ଆଇଛୁ, ପାର୍ସଲ ବି ନେଇ ଆଇଲୁ, ଖାଇପାରିଲୁନୁ ଚିକେନ୍ କଷା ବଟଲ ସହ ସବୁ।
ତାପରେ ଯାଇକି ଶୋଇବେ। ଆହା, ବଟଲ ଆଣ୍ଡ ପାର୍ସଲ ସେଠି ଆଗରେ ଟାଙ୍ଗା ହେଇଛି।
ତେଣୁ ଏ ହୋଟେଲ ହେଉଛି ବ୍ଲୁ ଡାଇମଣ୍ଡ।
ହଉ, ରହିଲୁ, bye. Subscribe, Like, share, comment କରିବେ।
bye.
ଏତିକି କହିକି ବାଏ କରୁଛି। ଭଲ ଲାଗିଲେ ସେୟାର କରିବେ, କମେଣ୍ଟ ମାରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍ କମେଣ୍ଟ ଆଗେ କରିବେ।